ଜୀବନ ଥିବା ଯାଏଁ ସୁସ୍ଥ ଓ ନିରୋଗ ରହିବାର ଉପାୟ। ନମ୍ବର 1, ରାତିରେ ଆପଣ ଆଳୁ ଖାଆନ୍ତୁ ନାହିଁ, ଏଥିରେ ଓଜନ ବଢ଼ିଥାଏ। ନମ୍ବର 2, ତ୍ରିଫଳା ହେଉଛି ଅମୃତ, ଯେଉଁଥିରେ ବାତ, ପିତ୍ତ, କଫ ଏହି ତିନି ଶାନ୍ତ ହୋଇଥାଏ। ନମ୍ବର 3, ଜୁଆଣି ଖାଇଲେ ପେଟ ସମସ୍ୟା କମ୍ ହୋଇଥାଏ। ନମ୍ବର 4, ଯଦି ପେଟରେ ମଳ ବନ୍ଦ ହୋଇଯାଏ ତାହେଲେ ଅଦା କିମ୍ବା ଶୁଣ୍ଠିର ପ୍ରୟୋଗ କରନ୍ତୁ। ନମ୍ବର 5, ସୁସ୍ଥ ବ୍ୟକ୍ତିଙ୍କୁ ମାତ୍ର 5 ମିନିଟ୍ ଲାଗେ ଶୌଚ ପାଇଁ। ଯଦି ଅଧିକ ସମୟ ଯାଉଛି ତାହେଲେ ରାତିରେ ଉଷୁମ କ୍ଷୀର ପିଇକି ଶୁଅନ୍ତୁ। ନମ୍ବର 6, ଭୋଜନ କରିବା ସମୟରେ ହାକୁଟି ଆସିଲେ ଜାଣିବେ ଆପଣଙ୍କ ଖାଇବା ସମ୍ପୂର୍ଣ୍ଣ ହେଲା ଏବଂ ଏହା ହଜମ ସନ୍ତୁଷ୍ଟ ସଂକେତ ହୋଇଥାଏ। ନମ୍ବର 7, ସକାଳ ଜଳଖିଆରେ ଫଳ, ଦ୍ୱିପ୍ରହର ଖାଇବାରେ ଦହି ଏବଂ ରାତିରେ କ୍ଷୀରର ସେବନ କରିବା କଥା। ନମ୍ବର 8, ପ୍ରସବ ସମୟରେ ମା କ୍ଷୀର ଛୁଆର ରୋଗ ପ୍ରତିରୋଧକ କ୍ଷମତାକୁ 10 ଗୁଣା ବଢ଼ାଇ ଦେଇଥାଏ। ଛୁଆକୁ ଟୀକା ନେବା ଆବଶ୍ୟକତା ପଡ଼ିନଥାଏ। ନମ୍ବର 9, ହାଇ ବିପିରେ ସ୍ନାନ କରିବା ପୂର୍ବରୁ କିମ୍ବା ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଅନ୍ତୁ। ନମ୍ବର 10, ଲୋ ବିପିରେ ସନ୍ଧବ ଲୁଣ ପାଣିରେ ପକାଇକି ପିଅନ୍ତୁ। ନମ୍ବର 11, ଖାରୀୟ ବସ୍ତୁ ଦିନ ବୁଡ଼ିଗଲା ପରେ ଖାଆନ୍ତୁ। ନମ୍ବର 12, ଅମ୍ଳୀୟ ବସ୍ତୁ ଓ ଫଳ ଦିନ ବୁଡ଼ିବା ପୂର୍ବରୁ ସେବନ କରନ୍ତୁ। ନମ୍ବର 13, ଯେଉଁମାନେ ପ୍ରାତଃ ସମୟରେ ଜୁସ୍ ପିଅନ୍ତି ସେମାନେ ସେଥିରେ ଟିକିଏ କଳା ଲୁଣ ଓ ଅଦା ପକାଇକି ପିଅନ୍ତୁ। ନମ୍ବର 14, ପ୍ରାତଃ ଛିଡ଼ା ହୋଇକି ଖାଲି ପାଦରେ ପାଣି ପିଅନ୍ତୁ ନାହିଁ। ନମ୍ବର 15, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇଲେ ବାୟୁ ନିୟନ୍ତ୍ରିତ ହୋଇଥାଏ, ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ଥାଏ। ନମ୍ବର 16, ସ୍ନାନ ପୂର୍ବରୁ ଏବଂ ଭୋଜନ ପରେ ପରିସ୍ରା କଲେ ରକ୍ତଚାପ ନିୟନ୍ତ୍ରିତ ରହିଥାଏ। ନମ୍ବର 17, ଅଧିକ ଖରାରେ ଆସିଲା ପରେ, ଶାରୀରିକ ଶ୍ରମ କଲା ପରେ ଏବଂ ଶୌଚ ଆସିବା ପରେ ତୁରନ୍ତ ଜଳର ସେବନ କରିବା କଥା ନୁହେଁ। ନମ୍ବର 18, କୋଷ୍ଠକାଠିନ୍ୟ ହେବା ସମୟରେ ସକାଳୁ ପାଣି ପିଇକି ଟିକିଏ ଚାଲନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।